ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଏତେ ସରଳ ଭାଷାରେ ବୁଝେଇବି ଯେ ଆପଣଙ୍କ ଲ ଅଫ୍ ଆଟ୍ରାକ୍ସନ୍ ରିଲେଟେଡ଼୍ କିମ୍ବା ମ୍ୟାନିଫେଷ୍ଟେସନ୍ ରିଲେଟେଡ଼୍ ଯାହା ବି ଡାଉଟ୍ ଥିବ, ଆଜି କ୍ଲିଅର୍ ହୋଇଯିବ। ଏତେ ସରଳ ତରିକା ଆପଣ କେଉଁଠି ଶୁଣିନଥିବେ। ଆକ୍ଚୁଆଲି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରୁଛି, ମୋର ଗୋଟିଏ ମାତ୍ର ଲକ୍ଷ୍ୟ କିମ୍ବା ଏମ୍ ଯେ ଲ ଅଫ୍ ଆଟ୍ରାକ୍ସନ୍କୁ ଆପଣଙ୍କୁ ସରଳ ଭାଷାରେ ବୁଝେଇବି କିମ୍ବା କହିପାରିବେ, ଲ ଅଫ୍ ଆଟ୍ରାକ୍ସନ୍ରେ ଆମକୁ ଦୁନିଆ ଭରିର ଟେକ୍ନିକ୍ ବିଷୟରେ ବତାଯାଇଥାଏ। ଆପଣ ବିନା କୌଣସି ଟେକ୍ନିକ୍ କରି ମଧ୍ୟ ମ୍ୟାନିଫେଷ୍ଟ କରିପାରିବେ। ଟେକ୍ନିକ୍ କରିବା ଜରୁରୀ ନୁହଁ। ଆକ୍ଚୁଆଲି ଟେକ୍ନିକ୍ ବିଷୟରେ ବତେଇକି ଆପଣଙ୍କୁ ଉଲଝେଇକି ରଖିବାକୁ ଚେଷ୍ଟା କରାଯାଉଛି। ଆକ୍ଚୁଆଲ କଥା ଆପଣଙ୍କୁ କୁହାଯାଇନଥାଏ। ଦେଖିବାକୁ ଗଲେ ଟେକ୍ନିକ୍ କରିବା ମଧ୍ୟ ଦରକାର ନୁହଁ। ମୁଁ ସେଥିପାଇଁ ମୋର ପ୍ରତ୍ୟେକ ଭିଡ଼ିଓରେ ଟେକ୍ନିକ୍ ନ କରିବା କଥା କହିଥାଏ। ହଁ, ମୁଁ ଏତିକି କହିପାରିବି, ଷ୍ଟାର୍ଟିଂରେ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରିବା ଡିଫିକଲ୍ଟ ହୋଇଥାଏ, କାରଣ ଆମ ମାଇଣ୍ଡସେଟ୍ ବହୁତ ଅଲଗା କାମ କରୁଥାଏ। ଆପଣ ନେଗେଟିଭ୍ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, ସେଇଥିପାଇଁ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ହୋଇଥାଏ। ଆପଣ ଯେତେ ନିଜ ଲାଇଫ୍ରେ ପଜିଟିଭ୍ ଦେଖିବା ଷ୍ଟାର୍ଟ କରିବେ, ଆପଣଙ୍କ ଲାଇଫ୍ ପୁରାପୁରି ବଦଳିଯିବ। ସତ କହିବାକୁ ଗଲେ ଲ ଅଫ୍ ଆଟ୍ରାକ୍ସନ୍ରେ କେବଳ ଆଉ କେବଳ ଆପଣଙ୍କ ବିଚାର କାମ କରିଥାଏ। ମୁଁ ପୂର୍ବ ଭିଡ଼ିଓ ସବୁରେ କହି ଆସିଛି ଯେ ମୁଁ 2024ରେ କେବଳ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ଟାଇମ୍ ଦେଇଥିଲି ଆଉ 2025ରେ ମୁଁ କେବଳ ମ୍ୟାନିଫେଷ୍ଟ କରିବି। ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜ୍ଞାନ ଅର୍ଜନ କରିଛି, ଆଉ ମୁଁ ବହୁତ ଗୁଡ଼ିଏ ମୋର ମ୍ୟାନିଫେଷ୍ଟେସନ୍ ଷ୍ଟୋରି ନେଇକି ଆସିବି। ବର୍ଷର ପ୍ରଥମ ମାସରେ ହିଁ ମୁଁ ଘର ମ୍ୟାନିଫେଷ୍ଟ କରିନେଇଛି। ଆହୁରି ମ୍ୟାନିଫେଷ୍ଟେସନ୍ ଷ୍ଟୋରି ଆସିବା ବାକି ଅଛି। ମୁଁ କିଛି ଦିନ ହେବ ଲ ଅଫ୍ ଆଟ୍ରାକ୍ସନ୍କୁ ଆହୁରି ଭଲ ଭାବରେ ବୁଝିବାକୁ ଲାଗୁଛି ଆଉ ଆପଣଙ୍କୁ ମଧ୍ୟ ବତେଇବି। ମ୍ୟାନିଫେଷ୍ଟ କରିବା ଏତେ ଇଜି ଆପଣ କେବେ ଭାବିନଥିବେ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି। ଆପଣ ନଦୀ ଦେଖିଥିବେ। ନଦୀ ଗୋଟିଏ ଡାଇରେକ୍ସନରେ ଫ୍ଲୋ କରିଥାଏ। ଆପଣ ଯଦି ନଦୀ ଯେଉଁ ଡାଇରେକ୍ସନରେ ଫ୍ଲୋ କରୁଛି, ସେଇ ଡାଇରେକ୍ସନରେ ପହଁରିବା ଷ୍ଟାର୍ଟ କରିବେ, ତାହେଲେ ଆପଣ ଇଜିଲି ପହଁରି ପାରିବେ କିମ୍ବା ନ ପହଁରି ମଧ୍ୟ ନଦୀର ଫ୍ଲୋରେ ବୋହି ବୋହି ଯିବେ। ଆଉ ଯଦି ନଦୀର ଅପୋଜିଟ୍ ଡାଇରେକ୍ସନରେ ପହଁରିବା ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ବହୁତ ଫୋର୍ସ ଲଗେଇବାକୁ ପଡ଼ିବ। ମ୍ୟାନିଫେଷ୍ଟେସନକୁ ମଧ୍ୟ ନଦୀ ଭାବନ୍ତୁ। ମ୍ୟାନିଫେଷ୍ଟେସନର ଫ୍ଲୋରେ ନିଜକୁ ଫ୍ଲୋ ହେବାକୁ ଦିଅନ୍ତୁ। ଆପଣ କ'ଣ କରିଥାନ୍ତି ନା ନେଗେଟିଭ୍ ଥଟ୍ କରିକି ମ୍ୟାନିଫେଷ୍ଟେସନକୁ ବାଧା ଦେଇଥାନ୍ତି। ଆପଣଙ୍କୁ ଯେତେବେଳେ ଲାଗୁଛି ମ୍ୟାନିଫେଷ୍ଟ କରିବା ବହୁତ ଡିଫିକଲ୍ଟ କିମ୍ବା ମ୍ୟାନିଫେଷ୍ଟେସନ ପାଇଁ ବହୁତ କିଛି କରିବାକୁ ପଡ଼ିଥାଏ, ଜାଣିଥାନ୍ତୁ ଆପଣ ମ୍ୟାନିଫେଷ୍ଟେସନର ଅପୋଜିଟ୍ ଡାଇରେକ୍ସନରେ ଯାଉଛନ୍ତି। ମ୍ୟାନିଫେଷ୍ଟ କରିବା ବହୁତ ଇଜି, କିନ୍ତୁ ମ୍ୟାନିଫେଷ୍ଟେସନକୁ ଆମେ 2 ମିନିଟ୍ ମ୍ୟାଗି ଭାବିଥାନ୍ତି। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, 2 ମିନିଟ୍ରେ ମ୍ୟାଗି ରେଡ଼ି ହୋଇନଥାଏ। ମ୍ୟାନିଫେଷ୍ଟେସନ ପାଇଁ ଟାଇମ୍ ଦରକାର। ଆପଣଙ୍କ ମାଇଣ୍ଡ ସେଟ୍ ପଜିଟିଭ୍ ରହିବା ଦରକାର। ଆପଣଙ୍କ ବିଲିଭ୍ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, ତେବେ ଯାଇ ଆପଣ ମ୍ୟାନିଫେଷ୍ଟ କରିପାରିବେ। ମୁଁ ମୋ ଲାଇଫ୍ରେ ନୋଟିସ୍ କଲି ଯେ ମ୍ୟାନିଫେଷ୍ଟ କଲାବେଳେ ମୁଁ ଯଦି ଅଧିକ ଚେଷ୍ଟା କରୁଛି ହେଇଯାଉ, ସେଇ ସମୟରେ ମ୍ୟାନିଫେଷ୍ଟ ହେବା ଲେଟ୍ ହେଉଛି। ଆଉ ଯେତେବେଳେ ନିଜକୁ କିମ୍ବା କହିପାରିବେ ୟୁନିଭର୍ସକୁ କହୁଛି, ମୋତେ କେବଳ ମୋର ମ୍ୟାନିଫେଷ୍ଟ ହେଇଯାଉ, ଯେତେ ଟାଇମ୍ ଲାଗିଲେ ଲାଗୁ, ଏମିତି କହିବା ମାତ୍ରେ ମୁଁ ୟୁନିଭର୍ସକୁ ସରେଣ୍ଡର କରୁଛି ଆଉ ମୋର ମ୍ୟାନିଫେଷ୍ଟେସନ୍ ହେବା ସ୍ପିଡ଼ ହେଇଯାଉଛି। ଆପଣଙ୍କୁ ଯେଉଁ ନଦୀର ଏକ୍ଜାମ୍ପଲ୍ ଦେଲି, ଭଲ ଭାବରେ ଚିନ୍ତନ ମନନ କରନ୍ତୁ, ଦେଖିବେ ମ୍ୟାନିଫେଷ୍ଟ କରିବା ଆପଣଙ୍କୁ ଇଜି ଲାଗିବ। ମ୍ୟାନିଫେଷ୍ଟେସନରେ ଟିକେ ଆପଣଙ୍କୁ ପେସେନ୍ସ ମଧ୍ୟ ଦରକାର। ୟୁନିଭର୍ସ ଆପଣଙ୍କର ପେସେନ୍ସ ଲେଭେଲ୍ ମଧ୍ୟ ଚେକ୍ କରିଥାନ୍ତି। ଧୈର୍ଯ୍ୟ ଧରନ୍ତୁ, ୟୁନିଭର୍ସଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କର ହୋଇକି ହିଁ ରହିବ। ଆପଣ ଯଦି ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି କ'ଣ କରିବେ କିମ୍ବା ଆପଣଙ୍କ ପାଖରେ ଟାଇମ୍ ନାହିଁ, କାରଣ ମୋ ଚ୍ୟାନେଲରେ 80ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିସାରିଲିଣି, ଆପଣ ଚାହୁଁଛନ୍ତି କମ୍ ସମୟରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ, ମୁଁ ମୋର 4ରୁ 5 ବର୍ଷ ନଲେଜ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋଠୁ ପର୍ସନାଲ୍ ସେସନ୍ସ ନେଇପାରିବେ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।